ନୂଆ ନେତା ବାଛିବ ଝାରସୁଗୁଡ଼ା। ଉପନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମେ 10ରେ ହେବ ଭୋଟ, 13ରେ ଗଣତି। ନବଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ଦେଇପାରେ ବିଜେଡି। ବିଜେପି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ, ଆରମ୍ଭ ହେଲା ଚର୍ଚ୍ଚା। ବିଧାନସଭାରେ ଉଠିଲା ନକଲି ସାର୍ଟିଫିକେଟ୍ ପ୍ରସଙ୍ଗ। ନେତାଙ୍କ ସହ କିଙ୍ଗପିନ୍ର ଫଟୋ ଦେଖାଇ ସରକାରକୁ ଘେରିଲେ ବିରୋଧୀ। ଏପଟେ ନକଲି ସାର୍ଟିଫିକେଟ୍ର ସୌଦାଗର ମନୋଜ ମିଶ୍ରଙ୍କ ଖୋଲୁଛି ଗୁମର। କେମିତି କରୁଥିଲେ ଜାଲିଆତି, ସାମ୍ନାକୁ ଆସୁଛି ସତ। ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 2 ମାସ। ହେଲେ କାହିଁକି ମନ୍ତ୍ରୀଙ୍କୁ ଗୁଳି କରିଥିଲା ଅଭିଯୁକ୍ତ ଗୋପାଳ, ଏଯାଏଁ ହେଲାନି ସ୍ପଷ୍ଟ। ଗୃହ ଭିତରେ ବାହାରେ ପୋଷ୍ଟର ଦେଖାଇ ସରକାରକୁ ସମାଲୋଚନା କଲେ ବିରୋଧୀ। କଡ଼ା ଜବାବ ଦେଲା ବିଜେଡି। କନକ ନ୍ୟୁଜ୍ର ୱିମେନ୍ କନକ୍ଲେଭ୍ ଅନନ୍ୟା 2023। କନକ୍ଲେଭ୍ର ମୁଖ୍ୟ ଆକର୍ଷଣ ସାଜିଲେ ବଲିଉଡ୍ ଅଭିନେତ୍ରୀ ଜୟାପ୍ରଦା। କହିଲେ ସଂଘର୍ଷ ଓ ସଫଳତାର କାହାଣୀ। ମହିଳା ଉଦ୍ୟୋଗୀ ଓ ଅଭିନେତ୍ରୀ ରଖିଲେ ମତ। ଏପ୍ରିଲରୁ ମହଙ୍ଗା ହୋଇପାରେ ଔଷଧ। କିଛି ନିର୍ଦ୍ଦିଷ୍ଟ ଔଷଧର ଦର ବୃଦ୍ଧି ପାଇଁ ନିଆଯାଇଛି ନିଷ୍ପତ୍ତି। ସାଧାରଣ ଲୋକଙ୍କୁ ବାଧିବ ବର୍ଦ୍ଧିତ ମୂଲ୍ୟ। ଜେନେରିକ୍ ମେଡିସିନ ବ୍ୟବହାର ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ଅଯୋଗ୍ୟ ଘୋଷଣା ପରେ ଆଜି ସଂସଦରେ ପହଞ୍ଚିଲେ ରାହୁଲ ଗାନ୍ଧୀ। କଂଗ୍ରେସର ସଂସଦୀୟ ଦଳ ବୈଠକରେ ହେଲେ ସାମିଲ। ସେପଟେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଗର୍ବରୁ ସାଂସଦ ପଦ ହରାଇଲେ ରାହୁଲ। ସମ୍ବିଧାନଠାରୁ କେହି ନୁହନ୍ତି ବଡ଼। ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ପହଣ୍ଡି ପରେ ରଥାରୂଢ଼ ହେଲେ ଦୋଳଗୋବିନ୍ଦ ଓ ରୁକ୍ମିଣୀ। ରଥଟଣାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଦର୍ଶନ ପାଇଁ ପ୍ରବଳ ଜନସମାଗମ।